ଆମେ କେତେ ପିଙ୍କ ପିଙ୍କ କଲର ଫୁଲ ଫୁଟିଛି। ଓ ଦେଖି।
बाप रे, बाहर मिट्टी बहुत ज्यादा है। मामा देखो यहाँ ये पंख जरूर ये इस कौवा ने काटा होगा।
କାଲି ଦିଟା ଫୁଟିଥିଲା, ଆଜି ଆଉ ଫୁଟିଛି।
इसे कौवा ने काटा होगा। देखो ये पंख। जो जो काटते बहुत ज्यादा सुंदर।
ବହୁତ ସୁନ୍ଦର ଦେଖାଯାଉଛି। ଘାସଟା ଥିଲା, କାଟି ଦେଇଛି ମୂଷା।
ମୂଷା नहीं।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ମୋ ଦେହ ଟିକେ ଭଲ ନଥିଲା, ଏବେ ଭଲ ଅଛି। 8-10 ଦିନ ଖଣ୍ଡ ଜ୍ୱର ହେଲା। ଆର ସୋମବାର ଦିନ ଜ୍ୱର ହେଇଥିଲା। ହଁ, ସନ୍ଧ୍ୟାବେଳେ ପରିବାପତ୍ର ନେଇକି ଆସିଲି, ରାତିରେ ଜ୍ୱର ହେଲା। ମାନେ ଏମିତିକା ଜ୍ୱର ହେଇଗଲା, ମୁଁ ବୋଧେ ବହୁତ ଦିନ 2020ରେ ମୋତେ ଜ୍ୱର ହେଇଥିଲା, ତାପରେ ଆଉ ହେଇନଥିଲା। ବିଲକୁଲ ଉଠି ବି ପାରିଲିନି। ଆଉ ଆପଣଙ୍କ ଚ୍ୟାନେଲ୍, ଆମର ଏ ଚ୍ୟାନେଲ୍ ସିନା ଆମର, କିନ୍ତୁ ଆପଣଙ୍କର। ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଟା ଭଏସ୍ଟା ମୁଁ ଏବେ ଦେଉଛି, ଦେଇକି ଆଜି ଭିଡ଼ିଓଟା ପୋଷ୍ଟ କରିଦେବି। ଭିଡ଼ିଓଟା ଟିକେ ଟିକେ ଅଛି, ଦେଖିବେ ମଝିରେ ମୋ ଆଖିର ଅବସ୍ଥା କେମିତି ହେଇଥିଲା। ଆଉ ଇଚ୍ଛା ହେଉନି କାହିଁ କରିବା ପାଇଁ ଭିଡ଼ିଓ, କାରଣ ଆପଣମାନେ ସେ ସପୋର୍ଟ ବି ମୋତେ ଦେଉନାହାନ୍ତି। କ'ଣ କରିବା? ପ୍ଲିଜ୍ ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯିବି, ରୋଷେଇ କରିବି। ଛୁଆ 2 ଜଣ ଶୋଇଛନ୍ତି। ଘର ଝାଡ଼ୁ ବି ଲଗେଇନି, ଭଲ ଲାଗୁନି କାହିଁକି। ମଝିରେ ଏତେ ସେ ଯେଉଁ ୟୁରିନ୍ ଇନଫେକ୍ସନ୍ ହେଲା, ତାପରେ ଜ୍ୱର ହେଲା, ଏମିତିକା ହେଇଗଲା ଯେ ଏମିତିକା ଜ୍ୱରଟା ସିନା କମିଯାଇଛି, କିନ୍ତୁ ଭଲ ଲାଗୁନି ଦେହ ଜମା, ଦୁର୍ବଳ ଦୁର୍ବଳ ଲାଗୁଛି। ସେ ତ ଖାଇକି ଡ୍ୟୁଟି ପଳେଇଲେଣି। ଛୁଆ 2 ଜଣ ଶୋଇଥିଲେ, କ୍ରିସ୍ ଉଠିଗଲା ବୋଧେ, କୁଁ କରି ହେଲା। ଆଉ ପ୍ରିନ୍ସର କାଲି ସ୍କୁଲ ପାଇଁ ପଡ଼ିଯାଇଛି ଫର୍ମ, ଭଗବାନଙ୍କ ଇଚ୍ଛାରେ ହେଇଯାଉ। ଭିଡ଼ିଓ ମୋର ମଝିରେ ମଝିରେ ଅଛି, ଦେଖିବେ ମୋ ଆଖିର ଅବସ୍ଥା କ'ଣ ହେଇଥିଲା। ଭାବୁଛି ଏବେ କଣ୍ଟିନ୍ୟୁ କରିବି ବୋଲି, କିନ୍ତୁ ଫେର ବି ଇଚ୍ଛା ହେଉନି, ଭୁଲି ଯାଉଛି। ମାନେ ଜ୍ୱରଟା ଏତେ ଦିନ ହେଇଗଲା ନା, ଦୁର୍ବଳ ପୁରା ହେଇଗଲି ଗୋଟେ ଦିନରେ। ମାନେ ଏତେ ଜ୍ୱର ଆସିଲାକୁ ଏତେ ଜୋର ଥରୁଥିଲି, ବାପରେ, ଇଏକୁ ଦେଖିକି ପୁରା ଡରି ଯାଇଥିଲି। ମାନେ ହସ୍ପିଟାଲ ମୁଁ ଯାଇପାରିବିନି, ମାନେ ଛୁଆଙ୍କୁ ଧରିକି ଗାଡ଼ିରେ ବସିକି ମୁଁ ଯାଇପାରିବିନି ହସ୍ପିଟାଲ। 7-8 ଦିନ ଖଣ୍ଡେ ଜ୍ୱର ହେଲା। ଝାଡ଼ୁ ବି ଲଗେଇନି, ଦେଖନ୍ତୁ ଘରର ଏଇଟା ତ କପଡ଼ାଟା ଜାଣିଛନ୍ତି କିସ ଶୁଶୁ କରି ପଡ଼ିଥାଏ। ସେଦିନ ଯେଉଁଦିନ ମୋ ଆଖି ମୋର ହେଇଥିଲା, ଏତେ ଆଖି କରିକି ନେଇକି ଆସିଲି, ଦୁଇ ବ୍ୟାଣ୍ଡେଜ୍ ହେଇକି ରହିଲା ଏମିତିକା। ଆଉ ଇଏ ବି ସେଦିନରୁ କାମ କଲେ, ସେ ମନା କରିଥିଲା କିଛି ବି କରିବନି। ଇଏ କହିଲେ ମୁଁ ଆଳୁ ପରଟା କରିବି, ଆଳୁ ପରଟା କରିବି ବୋଲି ଏଠି ପଡ଼ିଗଲେ, ବହୁତ ଜୋରସେ ପଡ଼ିଗଲେ। ଜାମ୍ ସେ ଧରିଥିଲେ, ମୋତେ ପାଉରୁଟିରେ ଜାମ୍ ମାରିଦେ ବୋଲି, ଜାମ୍ ବି ଭାଙ୍ଗିଗଲା। ମାନେ ବହୁତ ଆଙ୍କର ବି ଅଣ୍ଟା ଫଣ୍ଟା ଦରଜ ହେଇଗଲା। କ'ଣ କରିବା, ସେମିତି ସେ କିଛି କରିନାହାନ୍ତି, ସେଥିପାଇଁ ମୋତେ ଉଠିକି ଦେହ ଭଲ ଜ୍ୱରରେ ବି ଆପଣମାନେ ବିଶ୍ୱାସ କରିବେନି, ଜ୍ୱରରେ ବି ଔଷଧ ଖାଇଦେବି, ଜ୍ୱର କମିବ ଟିକେ, ଆସିବି ମାନେ ଏଠି ବସି ବସି ଅଟା ଟିକେ ଦଳି ବସି କରିବି। ରାତିରେ ବି ସେମିତିଆ, ଦିନରେ କପଡ଼ା ଆଉ ସିଏ ହଁ ବାବା ଆଉ ଯାଉଛି, ସିଏ କ'ଣ କରିବେ, ମୋତେ କରିବାକୁ ପଡ଼େ। ସେମିତିକାରେ ଆଖିରେ ଇଏ ହେଇଥିଲା ଯେ ସେତେବେଳେ କଲେଜ ଏତେ ଜୋରରେ ସ୍ପଞ୍ଜଟା ପଡ଼ିଥିଲା, କ୍ରିଶୁ ଶୁଶୁ କରିଦେଇଥିଲା, ପଡ଼ିଗଲେ, ବହୁତ ଜୋରରେ ପଡ଼ିଗଲେ ଧମାସ କରିକି। ଆଉ ସେ ତ କାମ କରିପାରନ୍ତିନି, ଘର କାମ ତାଙ୍କୁ ଜଣା ନାହିଁ। ତଥାପି ଘରେ ଯେଉଁ ଜ୍ୱର ହେଇଥିଲା ଝାଡ଼ୁ ଲଗେଇଛନ୍ତି ଥରେ ଦୁଇଥର ଖଣ୍ଡ, କପଡ଼ା କିନ୍ତୁ ସେ ଧୋଇ ପାରିବେନି। କପଡ଼ା ପତ୍ର ଧୁଆ ଧୋଇ, ବାସନ ମଜା ସେଇଥିରେ କଲି, ଜମା ଛାଡ଼ିଲାନି ଜ୍ୱର, 7-8 ଦିନ ରହିଲା। ଆଉ କ'ଣ କହିବି, ଏବେ ଟିକେ ଦେହ ଜ୍ୱର ଭଲ ଅଛି, ଭଲ ଲାଗୁନି ଆଜି ବି କାହିଁକି ଅବାଗିଆ ଅବାଗିଆ ଲାଗୁଛି। ଫେର ୟୁରିନ୍ ଇନଫେକ୍ସନ୍ ହେଇଯିବ, କ'ଣ କରିବ, ଅବାଗିଆ ଅବାଗିଆ ଖାଲି ଲାଗୁଛି, ଭଲ ଲାଗୁନି। ଆଉ ମୋର କେବେ ହୁଏ ନା, ସେତିକିବେଳେ ହେଲା ଆଗ, ହେଇସାରିଲା ପରେ ଜ୍ୱର ହେଲା। ଆଉ ଓଡ଼ିଆ ଲୋକ ତ ଯିଏ ଥିଲେ ସବୁ ଆସ୍ତେ ଆସ୍ତେ ପଳେଇଲେଣି। ଜଣେ ଥିଲେ ପଳେଇଥିଲେ ଫେବୃଆରୀ 17 ତାରିଖରେ ନା 18 ତାରିଖରେ ଜାଗର ଥିଲା ବେଳେ, ଜାଗର ପୂର୍ବ ଦିନ ସେ ପଳେଇଥିଲେ। ଆଉ ଜଣେ ଅଛନ୍ତି, ସେ ବି ପଳେଇବେ, 3 ତାରିଖ ଦିନ ପଳେଇବେ।
ମନଟା ଟିକେ ଦୁଃଖ ହେଇଯାଉଛି। ଯାହାହେଲେ ନିଜ ଏରିଆ ଲୋକ ଥିଲେ ଟିକେ ଭଲ ଲାଗେ ନା। ସିଏ ବି ପଳେଇବେ, କ'ଣ କରିବା ଆଉ। ଆଉ ତାଙ୍କ ଝିଅ ପଢ଼ିଥାନ୍ତା ଆମ ପ୍ରିନ୍ସ ସାଙ୍ଗରେ, ତାର ଆଡ଼ମିସନ୍ ହେବ ବୋଲି ତାଙ୍କ ଘର ଲୋକ ଆଗ କହୁଥିଲେ। ତାପରେ ଦେଖିଲା ସେ ବାହାରିଲେଣି ପଳେଇବେ ବୋଲି। ଯିବା, କ'ଣ ରୋଷେଇ କରିବା। କାଲି କରିଥିଲି ମଟର ଆଳୁ ଫୁଲକୋବି ତରକାରୀ ଅଛି ଅଳ୍ପ, ହେଲେ ପଣସ କଟା ଥିଲା, ଯିବି ତ କଟାକଟି କରି ତରକାରୀ ବସେଇଦେବି। କ'ଣ କରିବି କୁହନ୍ତୁ? ଆପଣମାନେ ଦେଖିଦେବେ ମୋ ଆଖିର ଆଖି କେମିତିକା ହେଇଥିଲା ଆଜି। ଥଣ୍ଡା, ବର୍ଷା ମଝିରେ ମଝିରେ ହେଇଯାଉଛି ତ ସେଥିପାଇଁ ହାଲକା ଥଣ୍ଡା ଲାଗୁଛି। କାହାକୁ ଲାଗୁଛି ଯେ ଜାଣିନି, କିନ୍ତୁ ମୋତେ ଜ୍ୱର ହେଲା ଦିନୁ ମୋତେ ହାଲକା ଶୀତ ଲାଗୁଛି। ମୁଁ ଏଥିପାଇଁ ଆପ୍ରନ୍ଟାକୁ ଘୋଡ଼େଇ ପଡ଼ିଛି, ଷ୍ଟଲ୍ଟାକୁ। ଆଉ ଘର ଝାଡ଼ୁ ଲଗେଇବି, ବାସନ ମାଜିବି। ମୁଢ଼ି ଚା ଖାଇଦେଇଛି। କାଲି ରାତିରେ ପିଠା ଖାଇଥିଲୁ, ଦୋସା ଖାଇଥିଲୁ ଆମେ, ପ୍ରିନ୍ସ ଖାଇଥିଲା ପିଠା। ତ ଖାଇବନି ଆଳୁ ଫାଳୁ ପଡ଼ିଲେ। ଆଉ ରୁଟି ହେଇନଥିଲା କାଲି ରାତିରେ, ମୁଢ଼ି ଖାଇଦେଇଛି। ସିଏ ତାଙ୍କର ସୋଲା ଖାଇକି ପଳେଇଛନ୍ତି ଡ୍ୟୁଟି। ପହରଦିନ ଏଠି ତ ନବରାତ୍ରି ଷ୍ଟାର୍ଟ ହେଇଯାଇଛି ନା। ନବରାତ୍ରି ତ ଏବେ ଏଠି ନବରାତ୍ରି ଆମ ଓଡ଼ିଶାରେ ତ ହୁଅନ୍ତିନି, ଆପଣମାନେ ଜାଣିଥିବେ କି ନଥିବେ ମୁଁ ଜାଣିନି। ଆଉ ଆଜି ହେଉଛି ନବରାତ୍ରିର ବୁଧବାର ଦିନରୁ ହେଲାଣି ନବରାତ୍ରି ଷ୍ଟାର୍ଟ। ଗୁରୁବାର ଦିନ ହେଉଛି ରାମନବମୀ। ଏଠି ରାମନବମୀ, ନବରାତ୍ରି ଶେଷ ରାମନବମୀ। ଏଠି ଭଣ୍ଡାରା ଅଛି, ଖାଇବା ପିଇବା ହେବ ଦିନରେ। ଯିବୁ ଆମେ ମନ୍ଦିର, ଦେଖାଯାଉ। ଜମା ବି ଭଲ ଲାଗୁନି, ଜମା ବି। ମୁହଁରେ ଟିକେ ଚିହ୍ନ ଛାଡ଼ିଲାଣି କି ନାହିଁ କହିବି। ଆଲୋଭେରା ଲଗାଉଛି, ମଝିରେ କେତେ ଦିନ, 10 ଦିନ ଖଣ୍ଡେ ହେଲାଣି ଲଗେଇ ନଥିଲି। ରାତିରେ ଟିକେ ଲଗାଉଛି ଶୋଇଲା ବେଳେ ପତ୍ର। ଆମ ଘରେ ତ ମୁଁ ଇଏ ବାପାଙ୍କର ବି ଆଖି ଅପରେସନ୍ ହେଇଛି, ମୋତିଆବିନ୍ଦୁ ଅପରେସନ୍ ହେଲାଣି ଆଜି 8-10 ଦିନ ଆଜି ହେଲାଣି ମୋତିଆବିନ୍ଦୁ ଅପରେସନ୍ ହେଇଛି। ଆଉ ସାନ ଭଉଣୀ ବି ଆସିଛି। ଆମେ ତ ଯାଇପାରୁନୁ। ମନ ହେଉଛି ବହୁତ ଯିବା ପାଇଁ ଘରକୁ। ସେ କହୁଛନ୍ତି ଆସ ବୋଲି, କିନ୍ତୁ ଆମେ ତ ଯାଇପାରୁନୁ। ପ୍ରିନ୍ସର ବହୁତ ମନ ମା ଘରକୁ ଯିବ। ହେଲେ କେଉଁଠି ଯିବୁ? ସବୁବେଳେ ଯାଇ ବି ହେଉନି, ଛୁଟି ମିଳୁନି। ଛୁଟି ବି ଯଦି ମିଳିବ, ଦୁନିଆ ପଇସା ଖର୍ଚ୍ଚ ହେଉଛି ଓଡ଼ିଶା କଲାବେଳକୁ। ଆଉ ତ ଯାଇ ବି ହେବନି ଏତେ। ସ୍କୁଲରେ ପ୍ରିନ୍ସର ଆଡ଼ମିସନ୍ ହେଇଗଲେ ଆଉ କେଉଁଠି ଯିବୁ, ଯାଇପାରିବନି। ଆମର ପ୍ରିନ୍ସର ବାର୍ଥଡ଼େଟା ଯାଇଥିଲା, କିନ୍ତୁ ଭିଡ଼ିଓ ଛାଡ଼ି ତ ପାରୁନଥିଲି। ଦେହ ଆଖି ଇଏ ସିଏ ହେଇ ମୋତେ କହୁଛନ୍ତି ଏବେ ତୁମ ରାଶିରେ ଅଛି ଶନି, ତ ଶନି ଦେବ ଚଳନ କରିଛନ୍ତି ତୁମ ରାଶିରେ, ତ ତୁମ ଦେହ ଖାଲି ଖରାପ ହେଉଛି। କମ୍ ସେ କମ୍ ହେଲାଣି ଅଗଷ୍ଟ ସେପ୍ଟେମ୍ବର ମାସରୁ ଆଖି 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 ହେଇ ହେଇ ସିଏ ସରିଲା, ପୁଣି ସିଏ ସରୁ ସରୁ ଜ୍ୱର, ମାନେ ଜମାରୁ ଭଲ। ମଝିରେ ଟିକେ ଏକ୍ସରସାଇଜ୍ ଷ୍ଟାର୍ଟ କରିଥିଲି, 4-5 ଦିନ ଏକ୍ସରସାଇଜ୍ କରିଛି, ତାପରେ ଜ୍ୱର ହେଇଗଲା ତ ଉଠି ପାରୁନି, ଆଉ କରିବି କ'ଣ? ଏମିତିଆ କଥା। ଠିକ୍ ଅଛି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ରଖୁଛି ଏଇଠି। କାଲିଠୁ ଚେଷ୍ଟା କରିବି ନୂଆ ବ୍ଲଗ୍ ବନେଇବା ପାଇଁ। ଆଉ ଯେଉଁମାନେ ମୋ ପ୍ରିନ୍ସକୁ ବାର୍ଥଡ଼େ ୱିଶ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଫୁଲ୍ ମୋ ଭିଡ଼ିଓକୁ ଏନ୍ଜୟ କରିବେ, ଭାବୁଛି ଏନ୍ଜୟ କରିବେ। ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କୁ ତ ଆଉ କିଛି ମୁଁ ମାଗୁନି ନା, ଏତିକି ମାଗୁଛି। ଆପଣ କାହାକୁ କେତେ ପ୍ରକାର କ'ଣ ଦେଇ ସାହାଯ୍ୟ କରୁଛନ୍ତି, ମୋତେ ତ ଏତିକି କରିପାରିବେ ନା ଭାବୁଛି ମୁଁ। ଆପଣଙ୍କର ଗୋଟେ ଭଉଣୀ ଭଳିଆ ମୁଁ। ଦେଖିବେ ଯଦି ମୋ ଭିଡ଼ିଓକୁ ପୁରା ଦେଖିଛନ୍ତି ମାନେ, ଅଶେଷ ଧନ୍ୟବାଦ। Thank you.